ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଫ୍ରେଣ୍ଡ, ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଯାଉଛି ଯେ କିପରି ଆପଣ ନିଜ ଫୋନ୍ ସାହାଯ୍ୟରେ ଘରେ ବସି ମାତ୍ର 2 ମିନିଟରେ ନିଜ ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼କୁ ଲିଙ୍କ କରିପାରିବେ। ତେବେ ଜାଣିବା ପାଇଁ ଫ୍ରେଣ୍ଡ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ସର୍ବପ୍ରଥମ ଫ୍ରେଣ୍ଡ, ଆପଣ ନିଜ ଫୋନ୍ରେ ଯେକୌଣସି ବି ବ୍ରାଉଜର ୟୁଜ୍ କରୁଛନ୍ତି, ସେଇ ବ୍ରାଉଜରଟିକୁ ଓପନ୍ କରନ୍ତୁ। ସେଠି ଲେଖନ୍ତୁ ଇ ଫାଇଲିଂ। ଆପଣ ଦେଖିପାରୁଥିବେ, ଏଠି ସର୍ଚ୍ଚ ଅପସନ୍ରେ ଲେଖନ୍ତୁ ଇ ଫାଇଲିଂ। ଲେଖିଲା ପରେ ଫ୍ରେଣ୍ଡ, ଆପଣ ସେଠି ତାକୁ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଫ୍ରେଣ୍ଡ, ଆପଣଙ୍କୁ ଏଇ ଟାଇପ୍ର ଏକ ପେଜ୍ ଖୋଲିଯିବ। ଆପଣଙ୍କୁ ଟପ୍ରେ ଯେଉଁଟା ଲେଖାଇଥିବ, ସେଇ ଲିଙ୍କ ଉପରେ ଆପଣ କ୍ଲିକ୍ କରିବେ। ଟପ୍ରେ ଯେଉଁ ଅପସନ୍ଟା ଆସିବ, କ୍ଲିକ୍ କଲା ପରେ ଫ୍ରେଣ୍ଡ, ଆପଣଙ୍କର ନର୍ମାଲ୍ ଯଦି ଥିବ, ଫୋନ୍ଟିକୁ ରୋଟେଟ୍ କରିଦେବେ, ନଚେତ ଆପଣ ସିଧା ରଖିକି ମଧ୍ୟ କରିପାରିବେ। କିନ୍ତୁ ଆପଣ ଥ୍ରୀ ଡଟ୍ ଏଠି ଦେଖିପାରୁଥିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଡେସ୍କଟପ୍ ମୋଡ଼ଟାକୁ ଓପନ୍ କରିଦେବେ, ଆପଣଙ୍କୁ ସହଜ ହେବ। ତାପରେ ଫ୍ରେଣ୍ଡ, ଆପଣ ଏଠି ଦେଖିପାରୁଥିବେ, ଥାର୍ଡ଼ ଅପସନ୍ରେ ଲେଖା ହେଇଛି ଲିଙ୍କ ଆଧାର, ତା ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡ, ଆପଣଙ୍କୁ ଏଇ ଟାଇପ୍ର ଏକ ପେଜ୍ ଖୋଲିଯିବ। ଆପଣମାନେ ଦେଖିପାରୁଥିବେ, PAN Aadhaar number, name as per Aadhaar, I have only year of birth in Aadhaar card। ତ ଏଠି ଆପଣଙ୍କୁ ଏଇ ଟାଇପ୍ର ପେଜ୍ ଓପନ୍ ହେଇଯିବ। ତାପରେ ଫ୍ରେଣ୍ଡ, ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ବତାଉଛି। ଆପଣମାନେ ଦେଖିପାରୁଥିବେ, ଏଠି ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କର ପ୍ୟାନ୍ର ନମ୍ବର ଦେବାକୁ ପଡ଼ିବ, ଆଧାରର ନମ୍ବର ଏବଂ ଆଧାର କାର୍ଡ଼ରେ ଯେଉଁ ନାଁଟା ଅଛି, ସେଇଟା ଆପଣଙ୍କୁ ଏଠି ଦେବାକୁ ପଡ଼ିବ। ତାପରେ "I have only year of birth in Aadhaar card" ଅର୍ଥ ହେଉଛି, ଆପଣଙ୍କର ଆଧାର କାର୍ଡ଼ରେ ଯଦି କେବଳ ଆପଣଙ୍କର ମସିହା ଲେଖା ହେଇଛି, ଜନ୍ମର ମସିହା, ତେବେ ଆପଣ ସେଠି ଟିକ୍ ଚିହ୍ନ ମାରିବେ। ନଚେତ ଯଦି ଆପଣଙ୍କର ମସିହା ଏବଂ ଡେଟ୍ ଅଫ୍ ବାର୍ଥ ସବୁ ଲେଖା ହେଇଛି, ତେବେ ଆପଣ ସେଠି ଟିକ୍ ଚିହ୍ନ ମାରିବେନି। ତାପରେ ଆପଣ ଏଠି କ୍ୟାପଚା କୋଡ଼୍ ଦେଖିପାରୁଥିବେ। ସେଇ କ୍ୟାପଚା କୋଡ଼୍ଟା "Enter the code as in captcha field" ଯେଉଁ ଲେଖା ହେଇଛି, ସେଠି ତାକୁ ପୁଟ୍ କରିଦେବେ, ଯେଉଁ କ୍ୟାପଚା କୋଡ଼୍ଟା ଆପଣଙ୍କୁ ଏଠି ଦିଆହେଇଛି। ତେବେ ଆପଣ ଦେଖିପାରୁଥିବେ, ଏଠି ମୁଁ ସମସ୍ତ ନମ୍ବର ପୁଟ୍ କରିସାରିଛି। ତାପରେ ଏଠି ଲେଖା ହେଇଛି ଏଣ୍ଟର ମୋବାଇଲ ନମ୍ବର। ଆପଣ ଯେଉଁ ମୋବାଇଲ ନମ୍ବରଟି ୟୁଜ୍ କରୁଛନ୍ତି, ସେଇ ମୋବାଇଲ ନମ୍ବରଟି ଦେବେ, ସେଇ ନମ୍ବରଟିକୁ ଆପଣଙ୍କର OTP ଆସିବ। ତାପରେ ଫ୍ରେଣ୍ଡ, ଏଠି ଲେଖା ହେଇଛି ସବମିଟ୍ ତଳେ, ତା ଉପରେ ଆପଣ କ୍ଲିକ୍ କରିଦେବେ। ତ ମୋର ଅଲରେଡ଼ି ପ୍ୟାନ୍ ସହ ଆଧାର ଲିଙ୍କ ହେଇଯାଇଥିଲା, ତ ମୋତେ କଂଗ୍ରାଚୁଲେସନ୍ସ ଆସିଗଲା ଯେ ଆପଣଙ୍କର ଅଲରେଡ଼ି ପ୍ୟାନ୍ ସହିତ ଆଧାର ଲିଙ୍କ ହେଇସାରିଛି। ତ ଆପଣ ଦେଖିପାରୁଥିବେ, ତାପରେ ସେଠି ଗୋଟେ ଅପସନ୍ ଆସୁଛି, ଆପଣ ଦେଖିପାରିବେ ଆପଣଙ୍କର ଷ୍ଟାଟସ୍। ଷ୍ଟାଟସ୍ ଉପରେ କ୍ଲିକ୍ କରି ଆପଣ ସେଇ ସେମ୍ ଆଧାର ନମ୍ବର ଏବଂ ପ୍ୟାନ୍ ନମ୍ବର ଦେବେ, ଆପଣଙ୍କୁ ଷ୍ଟାଟସ୍ଟା ମିଳିଯିବ। ଆଶା କରୁଛି ଫ୍ରେଣ୍ଡ, ଛୋଟିଆ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କିପରି ଆପଣ ଘରେ ବସି ନିଜ ମୋବାଇଲ ସାହାଯ୍ୟରେ ପ୍ୟାନ୍ ସହ ଆଧାର ଲିଙ୍କ କରିବେ, ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି ମିଳିପାରିଥିବ। ଯଦି ଫ୍ରେଣ୍ଡ, ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ, ଲାଇକ୍ କରନ୍ତୁ। ଦେଖା ଫ୍ରେଣ୍ଡ ଆଉ ଏକ ଭିଡ଼ିଓ ସହିତ। Thank you friend, thanks for watching my video.